ରାୟପୁର ଗ୍ରାଉଣ୍ଡରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ। ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିଲେନି କିୱି ବ୍ୟାଟ୍ସମ୍ୟାନ୍। ମାତ୍ର 108 ରନ୍ରେ ଅଲ୍ ଆଉଟ୍ ହୋଇଗଲା ନ୍ୟୁଜିଲାଣ୍ଡ ଟିମ୍। ରାୟପୁରର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଛି ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍। ଆଉ ଟିମ୍ ଇଣ୍ଡିଆ ତାର ଏହି ଘରୋଇ ମାଟିରେ ତଳିତଳାନ୍ତ କରିଦେଇଛି ଭାରତ ଭ୍ରମଣରେ ଆସିଥିବା ନ୍ୟୁଜିଲାଣ୍ଡ ଦଳକୁ। ପ୍ରଥମ ମ୍ୟାଚ୍ରେ 350 ରନ୍ର ବିଶାଳ ଟାର୍ଗେଟ ଦେଇ କିୱି ଦଳକୁ ହରାଇଥିବା ମେନ୍ ଇନ୍ ବ୍ଲୁ ଭୟଙ୍କର ବୋଲିଂ କରିଛି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ। ଆଉ ଭାରତର ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଁ ପାଭିଲିୟନ ଫେରିଛନ୍ତି ଜଣକ ପରେ ଜଣେ କିୱି ବ୍ୟାଟ୍ସମ୍ୟାନ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ପ୍ରଥମ ଓଭରରେ ହିଁ ଓପନର ଫିନ୍ ଆଲେନଙ୍କୁ ଖାତା ନ ଖୋଲି ପାଭିଲିୟନ ପଠାଇ ଦେଇଥିଲେ ଭାରତୀୟ ଫାଷ୍ଟ ବୋଲର ମହମ୍ମଦ ସାମି। ନ୍ୟୁଜିଲାଣ୍ଡ ଖାତା ନ ଖୋଲି ବି ହରାଇଥିଲା ପ୍ରଥମ ୱିକେଟ୍। ଶୂନ୍ୟରେ ପ୍ରଥମ ୱିକେଟ୍ ହରାଇ ପ୍ରେସରକୁ ଚାଲି ଆସିଥିଲା ନ୍ୟୁଜିଲାଣ୍ଡ ଦଳ। ପ୍ରାୟ ପ୍ରତ୍ୟେକ ବଲ୍ ବିଟ୍ ହେଉଥାନ୍ତି କିୱି ବ୍ୟାଟର। ଏହାପରେ ପଞ୍ଚମ ଓଭରରେ ଫାଷ୍ଟ ଡାଉନ୍ ଆସିଥିବା ହେନେରୀ ନିକୋଲସକୁ ଆଉଟ୍ କରିଥିଲେ ମହମ୍ମଦ ସିରାଜ। 8 ରନ୍ରେ 2 ୱିକେଟ୍ ହରାଇ ବ୍ୟାକଫୁଟ୍ରେ ରହିଲା ନ୍ୟୁଜିଲାଣ୍ଡ ଦଳ। ଆଉ ବେଳକୁ ବେଳ ଇଣ୍ଡିଆନ୍ ବୋଲର ହାଭି ହେବାକୁ ଲାଗିଲେ। ଦ୍ୱିତୀୟ ଦିନିକିଆରେ ସମସ୍ତ ଭାରତୀୟ ବୋଲର ଜବରଦସ୍ତ ବୋଲିଂ କରିଥିଲେ। ମାତ୍ର 15 ରନ୍ ଭିତରେ 5 ୱିକେଟ୍ ହରାଇ ସାରିଥିଲା ନ୍ୟୁଜିଲାଣ୍ଡ ଦଳ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟପ୍ ଅର୍ଡରର 5ଟି କିୱି ବ୍ୟାଟ୍ସମ୍ୟାନ୍ ଆଜି 2 ଅଙ୍କ ବି ଛୁଇଁ ପାରିନଥିଲେ। ଗ୍ଲେନ୍ ଫିଲିପ୍ସ ଓ ଗତ ମ୍ୟାଚ୍ରେ ବିସ୍ଫୋରକ ଶତକ ମାରିଥିବା ବ୍ରେସୱେଲଙ୍କ ଭିତରେ କିଛି ସମୟ ପାଇଁ ଭଲ ପାର୍ଟନରସିପ୍ ଜମିଥିଲା। କିନ୍ତୁ ଫିଲିପ୍ସକୁ 36 ରନ୍ରେ ୱାଶିଂଟନ ସୁନ୍ଦର ଆଉଟ୍ କରିବା ସହିତ ସାମି 22 ରନ୍ରେ ବ୍ରେସୱେଲଙ୍କୁ ଶିକାର କରିଥିଲେ। ଏହାପରେ 8 ନମ୍ବରରେ ଆସିଥିବା ସାଣ୍ଟନର ମଧ୍ୟ କିଛି ସମୟ ପାଇଁ ସଂଘର୍ଷ କରିଥିଲେ। ହେଲେ 27 ରନ୍ କରି ପାଣ୍ଡ୍ୟାଙ୍କ ବଲ୍ରେ କଟ୍ ଆଣ୍ଡ ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ ସାଣ୍ଟନର। ଭାରତର ଘାତକ ବୋଲିଂକୁ ସାମ୍ନା କରିନପାରି 34.3 ଓଭରରେ ମାତ୍ର 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ନ୍ୟୁଜିଲାଣ୍ଡ ଦଳ। ଟିମ୍ ଇଣ୍ଡିଆ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ ୱାଶିଂଟନ ସୁନ୍ଦରକୁ ମିଳିଥିଲା 2ଟି ଲେଖାଏଁ ୱିକେଟ୍। ସେପଟେ ସିରାଜ, ଶାର୍ଦୁଲ ଓ କୁଲଦୀପଙ୍କ ଖାତାରେ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପଡ଼ିଥିଲା। ନ୍ୟୁଜିଲାଣ୍ଡର 108 ରନ୍ର ଟାର୍ଗେଟକୁ ଚେଜ୍ କରି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ଧମାକାଦାର ଅର୍ଦ୍ଧଶତକୀୟ ପାଳି ଓ ଶୁଭମାନ ଗିଲଙ୍କ 40 ରନ୍ ଯୋଗୁଁ ମାତ୍ର 2 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବା ସହିତ ସିରିଜ୍ ମଧ୍ୟ ଦଖଲ କରିଛି। Bureau report, rising Odisha.